ପୁରା ସଟରଟା ଏରକ ଭାଙ୍ଗିଛନ୍ତି, ଯେରକ ପୁରା ଚୋରି କଲା କରିଛନ୍ତି ତ ଚୋରି ଉଦ୍ଦେଶ୍ୟର ମନ୍ଦ ଉଦ୍ଦେଶ୍ୟ ପୁରା ଭାଙ୍ଗିଛି ଦେଖନ୍ତୁ।
ଭେଲୋରା ୟଙ୍ଗ ଷ୍ଟାର କ୍ଲବରୁ ଚୋରି, ଫାଣ୍ଡିରେ ଲିଖିତ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲୋରାସ୍ଥିତ ୟଙ୍ଗ ଷ୍ଟାର କ୍ଲବ ଘରୁ ଆଜି ଚୋରି ହୋଇଥିବା ନେଇ ଅମର୍ଦ୍ଦା ରୋଡ ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଆଜି ପୂର୍ବାହ୍ନ ପ୍ରାୟ 10ଟା ସମୟରେ ଭେଲୋରା ଅଞ୍ଚଳର ଦୁଇ ଯୁବକ ମନ୍ମଥ ଦାସ ଓ ଅଂଶୁମାନ ପ୍ରଧାନ ହଠାତ୍ ଉକ୍ତ କ୍ଲବ ଘର ନିକଟରେ ପହଞ୍ଚି ସଟରର ତାଲାକୁ ଭାଙ୍ଗି ଦେଇଥିଲେ। ପରେ ଦୁହେଁ ଭିତରକୁ ପ୍ରବେଶ କରି କିଛି ଆସବାବପତ୍ରକୁ ଭଙ୍ଗାରୁଜା କରିବା ସହ ଅନ୍ୟ କିଛି ଜିନିଷକୁ ଚୋରାଇ ନେଇଥିଲେ। କ୍ଲବ ସଭାପତି ଗୌରୀଶଙ୍କର ଜେନା ଖବର ପାଇ ସେଠାରେ ପହଞ୍ଚିଥିଲେ। ଭଙ୍ଗାରୁଜା ହୋଇ ପଡ଼ିଥିବା ଜିନିଷପତ୍ରକୁ ଏଣେତେଣେ ପଡ଼ିଥିବାର ଦେଖି ଧୈର୍ଯ୍ୟହରା ହୋଇଯାଇଥିଲେ। ସେ ଏସବୁ କାଣ୍ଡ ଉକ୍ତ ଯୁବକଦ୍ୱୟ ଭିଆଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଶୁଣିବା ପରେ ଶ୍ରୀ ଜେନା ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଅମର୍ଦ୍ଦା ରୋଡ ପୋଲିସ ଫାଣ୍ଡିକୁ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। କେଉଁ ମାନସିକତା ରଖି ଯୁବକମାନେ ଏପରି କାଣ୍ଡ ଘଟାଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଯୁବକଦ୍ୱୟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
50 10ଟା ପାଖାପାଖି ସେ ଆମ କ୍ଲବ୍ ଘରକୁ ଦୁଇ ଜଣ ଲୋକ ଆସି, ତାଙ୍କ ଘର ଭେଲୁରା, ଦୁଇ ଜଣ ଆସି କ୍ଲବ୍ ଘରଟା ଭାଙ୍ଗୁଛନ୍ତି ବୋଲି ଆମେ ଖବର ପାଇ ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ସଟରଟାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଏବଂ ତା ଭିତରେ ଜିନିଷ କିଛି ଚୋରି ଆମର ହେଇଯାଇଛି, ୱିଥ୍ କିଛି ଜିନିଷ ଭାଙ୍ଗି ରୁଜି ଦେଇଛନ୍ତି, ଯେଉଁଟାକି ପ୍ରୋଜେକ୍ଟର ପକାଇ ଦେଇଛନ୍ତି ଭାଙ୍ଗିକି, ତା ମେସିନ୍ଟାକୁ ନାହିଁ, ଇନଭେଟର ତା ମେସିନ୍ଟାକୁ ନେଇ ପଳେଇଛନ୍ତି। ତ ସେଇଭଳିଆ ଜିନିଷ, ଚେୟାର ନାହିଁ, ଭାଙ୍ଗି ଦେଇଛନ୍ତି, ଟୁଲ୍ ଫୁଲ୍ କିଛି ଭାଙ୍ଗି ଦେଇଛନ୍ତି। ତେଣୁ ଗୋଟେ ଖରାପ ମନ୍ଦ ଉଦ୍ଦେଶ୍ୟରେ ଏଇଟା ଗୋଟେ କରିଛନ୍ତି। ହୁଏତ ଚୋରି କରିଥାଇପାରନ୍ତି, ଚୋର ହେଇଥାଇପାରନ୍ତି ବା ସମାଜରେ ଗୋଟେ ଖରାପ କ୍ୟାରେକ୍ଟରର ଲୋକ ହେଇଥାଇପାରନ୍ତି, ସେଇଟା ବି କହିହେବ ନାହିଁ। ତେଣୁ ସେ ଦୁଇ ଜଣଙ୍କ ନାଁରେ ଆମେ ଅଭିଯୋଗ ମଧ୍ୟ ଦେଇଛୁ ଥାନାରେ ଏବଂ ଥାନାରେ ଅଭିଯୋଗ ଦେଲା ପରେ ସାର୍ଙ୍କ ସହିତ କଥା ହେଇଛୁ। ସାର୍ କହିଛନ୍ତି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
କାହା ନାଁରେ ଅଭିଯୋଗ ଦିଆଯାଇଛି?
ଭେଲୋରା ଗ୍ରାମର ମନ୍ମଥ ଦାସ ଏବଂ ଅଂଶୁମାନ ପ୍ରଧାନ, ଦୁଇ ଜଣଙ୍କ ନାଁରେ ଆମେ ଦେଇଛୁ।
କାହିଁକି ସେମାନେ ଚୋରି କରିତେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ନହେଲେ ଏମିତି ସଟର ଜଣେ ଯଦି କୌଣସି ରାଗ ରଖିଥିବ, ସଟର ଚାବିଟା ଭାଙ୍ଗିଦେବ, କିନ୍ତୁ ଯେଉଁ ସଟରର ପୁରା ଘେଡ଼ୁ ତା ମୂଳ ସହ ଭାଙ୍ଗି ଦେଇକି ନେଇ ଉଦ୍ଦେଶ୍ୟ କି ଜିନିଷ ଫିନିଷ ଭାଙ୍ଗି ଦେବାର ଉଦ୍ଦେଶ୍ୟ ମାନେ କ'ଣ? ଗୋଟେ କିଛି ମନ୍ଦ ଉଦ୍ଦେଶ୍ୟ ରଖିଥିବେ, ସେଇଟା ସିଏ ତାଙ୍କୁ ପଚାରିଲେ ଜଣାପଡ଼ିବ।
ସେ ଆପଣଙ୍କ ପିଲା କି, କମିଟିର ପିଲା କି?
ନା, ସେ ଆମ କମିଟିର ପିଲା, କିନ୍ତୁ ଭେଲୋରା ଗ୍ରାମର ସେ ଦୁଇ ଜଣ ବ୍ୟକ୍ତି।
ପାଖାପାଖି କେତେ ଟଙ୍କାର ଜିନିଷ ଚୋରି ହେଇଛି?
ପାଖାପାଖି 30-40 ହଜାର ଭିତରେ ହେବ, 30-35 ହଜାର ପାଖାପାଖି ହେବ ଆଉ।
ଦାବି କ'ଣ କରିବେ?
ଦାବି କରୁଛୁ ଆମକୁ ନ୍ୟାୟ ଦରକାର। କ୍ଲବକୁ ଗୋଟେ ସମାଜରେ ଆଗକୁ ନେବେ, ସମାଜରେ ଯୁବପିଢ଼ି ଆଗକୁ ଗଲେ ଦେଶ ଉନ୍ନତି ହେବ, ଏ କଥା ସରକାର କହୁଛନ୍ତି। କିନ୍ତୁ ସମାଜରେ ଯୁବପିଢ଼ିଙ୍କୁ ଯଦି ବିରୋଧ କରିକି ଏଇଭଳିଆ ମନ୍ଦ ଉଦ୍ଦେଶ୍ୟ କରିବେ, ଆମକୁ ନ୍ୟାୟ ଦେବେନି ସରକାର କି ପ୍ରଶାସନ, ତାହେଲେ ଆମେ କ'ଣ କରିବୁ? ଆମେ ଏ ବାବଦରେ ଦାବି SP ଯା ଉପରେ ଯାଉ ଜଣେଇବୁ।
ଟିକେ ନା କୁହନ୍ତୁ।
ଆଜ୍ଞା, ଶଶିକାନ୍ତ ସାହୁ।
କ'ଣ ହେଇଛି କୁହନ୍ତୁ ନା?
ସାର୍, ଆଜି ହେବାର କାରଣ ଯେ ଆମେ ସମସ୍ତେ ଯିଏ ଯାହା ବାହାର ଥିଲେ, ଆମେ ତ ଘର ଯିଏ ଯାହା କାମ ଧନ୍ଦା କରୁଥିଲେ। ଆମକୁ ଏଠି ଜଣେ ଆମର କ୍ଲବ୍ର ସାଙ୍ଗ ଏଇଠି ବସିଥିଲେ, ଦୋକାନକୁ ହାଟ କରିବା ପାଇଁ ଆସିଥିଲେ। ସେ କହିଲେ, "ଆରେ ତୁମେ ସବୁ କେଇଠି? ତୁମ ଘର କ୍ଲବ୍ ଘର ଭାଙ୍ଗି ଦିଆଯାଇଛି।" କ୍ଲବ୍ ଘର କିଏ ଭାଙ୍ଗିଲା? ଆମେ ଆସିକି ସବୁ ଦେଖିଲେ ସାର୍, ଏଠି ସଟର କାଟିକି ନେଇ ପଳେଇଛନ୍ତି ଜିନିଷ। ଦେଖିଆ କିଏ ଲୋକ କିଏ, ସେ ଲୋକ ଦେଖିଛି ଯେ ଏଇ ଦୁଇ ଜଣ ଆମ ଘର ଆସିକି କାଟିଦେଲେ। ସେ ତ ଏକା ଥିଲା, ଆଉ ସେ ଏକଲା ଆସିକି କ'ଣ ଲଢ଼ାଇ କରିବ? ଆମେ ସବୁ ଆସିକି ଏକତ୍ରିତ ହେଲା ବେଳକୁ ଆମ ଘରୁ ସବୁ ଯିଏ ଯାହା ଚୋରି କରି ନେଇ ପଳେଇଛନ୍ତି। ଆମେ ଆଉ ତାଙ୍କୁ ଯାଇକି ପିଟା ମାରା ତ କରିପାରିବାନି, ତାଙ୍କୁ ବି ଆମେ ପଚାରିଲେନି। ଆମେ ଦେଖିଲେ ଭାଇ, ଆମ ଘର ଜିନିଷ କିଛି ନାହିଁ। ଯାଇକି ଆମେ ତାହେଲେ କ'ଣ କରିବା? ଆମେ ତ ଭାଇ କ୍ଲବ୍ର ସବୁ ଛୁଆ, ଗୋଟେ ଗୋଟେ ପିଲା ସବୁ, ଯିଏ ପାଠ ପଢ଼ିଛନ୍ତି, କିଏ କ'ଣ କରୁଛି। ତାହେଲେ ଆମେ କ'ଣ କରିବା? ତାହେଲେ ଥାନାରେ ଯାଇକି ଥାନାର ଆଶ୍ରୟ ନେବା। ଆଉ ଆମେ ଥାନାରେ ଯାଇକି ଗୋଟେ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଇଛେ। ଏଫଆଇଆର୍ ଦେଇକି ଆମେ ଆସିକି କ୍ଲବ୍ ଆଗରେ ବସିଛେ, ଆପଣମାନଙ୍କୁ ତ ଡାକିଛେ। ଆପଣ 30ରୁ 35 ହଜାର ଟଙ୍କା ଭିତରେ ହେବ।
କେତେ ଟଙ୍କା ପାଖାପାଖି ଜିନିଷ?
ଆମେ ତ ଆକ୍ଚୁଆଲି ରେଟ୍ଟା କହିପାରିବାନି, କିଏ ଜିନିଷ ସବୁ କିଣା ହେଇଥିଲା କେତେବେଳେ ଆମେ ସବୁ ଜାଣିନେ।
ଦାବି କରିବେ କ'ଣ?
ଦାବି ଆମର ଯାହା ଯାଇଛି ତାର କ୍ଷତିପୂରଣ, ପ୍ଲସ୍ ଏ ଯେ ଘର ଭାଙ୍ଗିକି ଆମକୁ ନ ପଚାରିକି ଆମ ସଟର ତାଲା ଭାଙ୍ଗିକି ସେ ଜିନିଷ ସବୁ ନେଇଗଲେ, ଏଇଟା ବହୁତ ଖରାପ କଥା। ଆମକୁ ଜଣେଇଥାନ୍ତେ ଯେ ଆମେ ଆମର ଘର ଦରକାର ଅଛି, ଆମକୁ ଚାବି ଖୋଲିକି ଦିଅ, ଆମେ ଦେଇଥାନ୍ତେ। କିନ୍ତୁ ନା, ଆମକୁ କିଛି ଜଣେଇଲେ ନାହିଁ। କିନ୍ତୁ ଆମର ସଟର ତାଲା ବି ଭାଙ୍ଗିଥାନ୍ତେ ଅଲଗା କଥା, ବର୍ତ୍ତମାନ ସଟର ସେ ମେନ୍ ଘେଡ଼ୁଟା କାଟି ନେଇ ପଳେଇଛନ୍ତି, ଲୁହାଟାକୁ। ତ ଆପଣମାନଙ୍କୁ ଆମର ଏଇଟା ରିକ୍ୱେଷ୍ଟ, ଆମର ସମାଧାନ ଚାହୁଁଛେ। ଆପଣମାନେ ଯାହା ସହଯୋଗ କରି ଆମେ ଆପଣଙ୍କ ସହିତ ସମର୍ଥନ ଦେବୁ। ଆମେ ବି ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛେ।